ଭଙ୍ଗା_ଯାଉଛି_ବାଲେଶ୍ବର_ଜିଲ୍ଲା_ବାହାନଗା_ହାଇସ୍କୁଲ। ଗତକାଲି ପ୍ରଶାସନ ନିର୍ଦ୍ଦେଶରେ ଆଜବେଷ୍ଟସ୍ ଖୋଲାଯାଇଥିବା ବେଳେ ଆଜି ବୁଲଡୋଜର ଦ୍ୱାରା ସ୍କୁଲ ଘର ଭଙ୍ଗାଯାଉଛି। ସ୍କୁଲ ଭଙ୍ଗାଯିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହି ସ୍କୁଲ ଘରେ ବାହାନଗା ରେଳ ଦୁର୍ଘଟଣାର ମୃତଦେହ ଗୁଡ଼ିକ ରଖାଯାଇଥିଲା। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟଭୀତ ହୋଇପଡ଼ିଥିଲେ। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ସିଧା ଯିବା ବାହାନଗା ସ୍କୁଲ ପରିସରକୁ, ସେଠୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, 7 ଦଶନ୍ଧିର ପୁରୁଣା ଶିକ୍ଷାନୁଷ୍ଠାନ, ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଗଢ଼ିଥିବ ଏଇ କୋଠା, କିନ୍ତୁ ଯାହା ଆଜି ମାଟିରେ ମିଶି ଯାଉଛୁ। ଘଟଣାସ୍ଥଳରୁ କଣ ଚିତ୍ର ଦେଖାଇବାକୁ ଚାହିଁବେ ଆପଣ?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ, ଇଏ ଯୋଉ ବାହାନଗା ହାଇସ୍କୁଲ, ଇଏ ଅଳ୍ପ କିଛି ସମୟ ବ୍ୟବଧାନ ପୂର୍ବରୁ ଇଏ ବୁଲଡୋଜର ବୁଲିଥିଲା, ଯୋଉଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଡୁଡୁଟି ବର୍ତ୍ତମାନ କାମ କରୁଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ଭଙ୍ଗା ସରିଛି। ଆଉ ପାଖ ରୁମଟା ଯୋଉ ଆପଣ ଦେଖୁଛନ୍ତି, ସେ ମଧ୍ୟ ଆସନ୍ତାକାଲି ସୁଦ୍ଧା ଭଙ୍ଗାଯିବ। ଏଇ ଜାଗାରେ ଯୋଉ ବାହାନଗା ଯୋଉ ରେଳ ଟ୍ରାଜେଡି ଘଟିବା, ରେଳ ଟ୍ରାଜେଡି ଯୋଉ ଦୁର୍ଘଟଣାରେ ଯୋଉମାନେ ମୃତାହତ ହେଇଥିଲେ, ଏଇ ଜାଗାରେ ହିଁ ସେମାନେ ସେ ଡେଡ୍ ବଡି ଗୁଡ଼ିକ ଥିଲା। ଗୋଟେ କଥା କହିବା ପାଇଁ ଚାହେଁ ଯେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳ ଓ ଏସ୍ଏମ୍ସି କମିଟିର ସଦସ୍ୟମାନେ ଆଲୋଚନା କରିବା ପରେ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆମ ସହିତ ସିଧାସଳଖ କମିଟିର ସଦସ୍ୟ ଅଛନ୍ତି ଜଣେ, ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ମ୍ୟାଡାମ, ଆପଣଙ୍କ ସହିତ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଘର ବର୍ତ୍ତମାନ ଭଙ୍ଗା ଯାଇଛି, ଗତକାଲି ଆଜବେଷ୍ଟ ଖୋଲା ଯାଇଥିଲା, ଆଜି ବୁଲଡୋଜର ବୁଲିଛି ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ସାରିଲାଣି। ଆଉ ଗୋଟିଏ ମଧ୍ୟ ରୁମ୍ ଭଙ୍ଗାଯିବ, କେବେ କଣ ଭଙ୍ଗାଯିବ, ସେ ରୁମ୍ଟା ଭଙ୍ଗାଯିବ, ଆଉ କଣ କାଲି ଯୋଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ ଆଲୋଚନା ସବୁ ହେଲା?
ଆମ ସହିତ ଯାଇଥିଲେ ଦୁଇଟା ପିଲା, ତାଙ୍କର ସିଏ ପିଲାଙ୍କର ଇଏ ଯେ ଆମର ସ୍କୁଲଟାକୁ ପ୍ଲେ ଗ୍ରାଉଣ୍ଡ କରାଯାଉ, ଗୋଟେ ସାଇକେଲ ଷ୍ଟାଣ୍ଡ ତାଙ୍କର ଦାବି ରହିଲା, ଗୋଟେ ସାଇକେଲ ଷ୍ଟାଣ୍ଡ ରହୁ। ସାର୍ ଆମର ପାଣ୍ଡେ ସାର୍ ତାଙ୍କ କଥାକୁ ଇଏ କଲେ, କରିକି ସେ କହିଲେ କି ଆମର ଆଦର୍ଶ ବିଦ୍ୟାଳୟ ହବ, ମଡେଲ ସ୍କୁଲ ହବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବହୁତ ପୁରାତନ ସ୍କୁଲ, ଆମର 1 ଗ୍ରେଡର ସ୍କୁଲ ରହିବ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି। 3 ମାସ ଭିତରେ ଆମର ଘର ଭାଙ୍ଗି ଘର କମ୍ପ୍ଲିଟ ହବ ବୋଲି ସେ କହିଛନ୍ତି ଆମକୁ।
ସେଥିରେ ଆପଣ ସନ୍ତୁଷ୍ଟ? ଏଇ ଯୋଉ 3 ମାସ ଘର, 3 ମାସ ଭିତରେ ଘର ଭାଙ୍ଗି ଘର କରିବେ, ଇଏ ସନ୍ତୁଷ୍ଟ ଆପଣ?
ଆମର ସନ୍ତୁଷ୍ଟ ଦେଇ କଣ ପିଲାମାନେ ପାଠ ପଢିବେ, ଯେ ଆମର ପିଲାମାନେ ବହୁତ ଉନ୍ନତି କରନ୍ତୁ, ଆଗକୁ କେମିତି କଣ ସେ ତାଙ୍କର ଭବିଷ୍ୟତ ଗଢିବେ, ସେ ପାଇଁ ସେ ସାରଙ୍କ ସହିତ କଥା ହେଇଥିଲେ। ସାରଙ୍କ ତାଙ୍କ କଥାକୁ ପୁରା ପର୍ସନାଲ ନେଇକି ତାଙ୍କ ଘରଟା ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ପୂଜା, ଆପଣ ଜାଣିଥାନ୍ତୁ, ଏଇ ଯୋଉ ସ୍କୁଲ କଥା କହୁଥିଲେ, ଏଇ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ମଣିଷ ହୋଇଛନ୍ତି, ଏଇ ଜାଗାରେ ପାଠ ପଢିଛନ୍ତି। ଏଇ ସବୁଠାରୁ ବଡ କଥା ହଉଛି ଏଇ ସ୍କୁଲରେ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ କିଛି ଅଛନ୍ତି।
ନିହାତି 70 ବର୍ଷର ସ୍କୁଲ, ଯେମିତି ଆପଣ କହୁଛନ୍ତି, ଅନେକ ସ୍ମୃତି ଏବଂ ଅନେକ କଥାର ଇଏ ସ୍କୁଲ ମୂକସାକ୍ଷୀ ଥିଲା, କିନ୍ତୁ ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ଇଏ ପୁରୁଣା ସ୍କୁଲ ବା ପୁରୁଣା ଶିକ୍ଷାନୁଷ୍ଠାନ ଏବେ ମାଟିରେ ମିଶୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।